ପାଖେଇ ଆସିଲାଣି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଆଜି ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଆଜି ରୁକ୍ମିଣୀକି ହରଣ କରିବେ ଶ୍ରକୃଷ୍ଣ ଏବଂ ଆଜି ହରଣ କରିବା ପରେ ବିବାହ ନୀତି ସମ୍ପନ୍ନ କରାଯିବ। ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ କିଭଳି ଭାବେ ସଜେଇ ହୋଇଛି ଶ୍ରୀମନ୍ଦିରର ସିଂହଦ୍ବାର ଗୁମୁଟ। ଫୁଲରେ ପୁରା ସଜେଇ ହେଇଛି, ଅତି ସୁନ୍ଦର ଭାବେ ସଜେଇ ଦିଆଯାଇଛି। କାରଣ ଆଜି ଏକାଦଶୀରେ ମହାପ୍ରଭୁଙ୍କର ବିବାହ ଉତ୍ସବ ନୀତି ସମ୍ପନ୍ନ ହେବ ଶ୍ରୀମନ୍ଦିରରେ। ସେଥିପାଇଁ ବିଶେଷ ଭାବେ ଦିନ 1ଟା ସମୟରୁ ପାଖାପାଖି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ଯେହେତୁ ବିବାହ ନୀତି ସମ୍ପନ୍ନ କରାଯିବ। ତେଣୁ କୌଣସି ଭକ୍ତମାନେ ଶ୍ରୀମନ୍ଦିରରେ ଚତୁର୍ଦ୍ଦା ମୂର୍ତ୍ତିଙ୍କର ଦର୍ଶନ କରିପାରିବେ ନାହିଁ। ଏବଂ ଆଜି ଆଉ ଏକ ବିଶେଷ ନୀତି ରହିଛି ଏକାଦଶୀରେ, ଜଳକ୍ରୀଡ଼ା, ଅର୍ଥ ଚନ୍ଦନ ଯାତ୍ରାର ଅନ୍ତିମ ପର୍ଯ୍ୟାୟ। ଆଜି ବାହାର ଚନ୍ଦନ ଯାତ୍ରା ତ ଶେଷ ହୋଇଯାଇଥିଲା, ଆଜି ଭିତର ଚନ୍ଦନ ଯାତ୍ରାର ଅନ୍ତିମ। ଆମ ସହିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। କ'ଣ କହିବା ବିବାହ ଉତ୍ସବ, କାରଣ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ଏ ଧରାଧାମରେ।
ଜୟ ଜଗନ୍ନାଥ। ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର ଲୀଳାକୁ ଯାହା ଆପଣ କହିଲେ, ଆଜି ଶ୍ରୀକ୍ଷେତ୍ରରେ ମଙ୍ଗଳ ଉତ୍ସବ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ବିବାହ ହେବ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଚତୁର୍ଦ୍ୱାରରେ ଫୁଲ ସଜାଗଲାଣି। ମହାପ୍ରଭୁ ମଧ୍ୟ ହେଉଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବ୍ୟାକୁଳ ହେଲେଣି। ଏବଂ ଭଗବତୀଙ୍କର ଆଜି ମଧ୍ୟ ଯାହାକି ସକାଳ ଧୂପ ପରେ ଗୋଟେ ହେଉଛନ୍ତି ଶୃଙ୍ଗାର କରାଯାଏ, ଯାହାକୁ ବନକ ଲାଗି ବୋଲି କୁହାଯାଏ। ଆମେ ସଦାବେଳେ ଜଗନ୍ନାଥଙ୍କ ବନକ ଲାଗି କଥା ଶୁଣୁଛେ, କିନ୍ତୁ ଆଜି ଭଗବତୀ ଯିଏକି ଶ୍ରୀଦେବୀଙ୍କର ବନକ ଲାଗି ହେବ ଏବଂ ଅଳଙ୍କାର ପିନ୍ଧିବେ, ଏଇଥିପାଇଁ ଯେ ବାହାଘର ହେବ। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଶ୍ରୀକ୍ଷେତ୍ରର ଅନ୍ତର ପ୍ରଦେଶ ମଧ୍ୟରେ
ଏବଂ କେଉଁ ଜାଗାରେ ଏ ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ?
ଆଉ ବିଶେଷ ଭାବରେ ଯାହାକି ଭିତରଛୁ ମହାପାତ୍ରଙ୍କ ଦ୍ୱାରା ଗୋଟିଏ ଚିଟା ଗୋଟେ ଲେଖା ହେଇକିରି ଭଗବତୀ ଶ୍ରୀଦେବୀଙ୍କର ଶ୍ରୀହସ୍ତରେ ଛୁଆଁ ହେଲା ପରେ ତାକୁ ଦିଆଯାଏ ଜୟବିଜୟ ଦ୍ୱାରରେ। ସେତେବେଳେ ମଦନ ମୋହନ ଥାନ୍ତି ଜଗନ୍ନାଥଙ୍କର ପ୍ରତିନିଧି ଭାବରେ, ଏବଂ ସେ ପାଇବା ପରେ ରଥାରୋହଣ କରିବେ, କାରଣ ରଥରେ ଯିବେ ନା ପ୍ରଭୁ। ତେଣୁ ରଥରେ ଯାଇ ଭଗବତୀ ବିମଳାଙ୍କର ମନ୍ଦିର ସମ୍ମୁଖ ଭାଗରେ ଇଏ ପ୍ରସିଦ୍ଧ ନୀତି ରୁକୁଣା ହରଣ ନୀତି ଅନୁଷ୍ଠିତ ହୋଇଥାନ୍ତି। ଶିଶୁପାଳକୁ ମଧ୍ୟ ପରାସ୍ତ କରିଥାନ୍ତି ଏବଂ ବଳରାମଙ୍କର ମଧ୍ୟ ଆଗମନ ହୁଏ, କାରଣ ବଳରାମ ଯାଇ ଶିଶୁପାଳକୁ ବନ୍ଧନରୁ ମୁକ୍ତ କରିବା ପରେ ବିବାହ ମଣ୍ଡପକୁ ହେଉଛନ୍ତି ଯିଏକି ବର କନ୍ୟା ଭାବରେ ଆସିଥାନ୍ତି, ଯିଏକି ହେଉଛନ୍ତି ମଦନ ମୋହନ ଏବଂ ଶ୍ରୀଦେବୀ। ରାତ୍ର କାଳରେ ପ୍ରଭୁଙ୍କର ମାଙ୍ଗଳିକ ବିଧିବିଧାନ ଅନୁସାରେ ମାଜଣା ମଣ୍ଡପରେ ବିବାହ ଅନୁଷ୍ଠିତ ହେବ।
ଏବଂ ଏ ବିବାହ ଉତ୍ସବ ସହିତ ଯେହେତୁ ସ୍ନାନ ଯାତ୍ରାର ମଧ୍ୟ ଅନେକ ସମ୍ପର୍କ ରହିଛି, ଏସବୁକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଆଉ ନିଶ୍ଚିତ ଭାବରେ, କାରଣ ଚାରିଆଡ଼େ ହେଉଛନ୍ତି କ୍ଷେତ୍ର ଚଳଚଞ୍ଚଳ ହେଲାଣି, ଆଗନ୍ତୁକକୁ ଏ ପାଖରେ ଗଇଁଠାଳ ଫିଟି ନଥିବ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ତେଣୁ ବିଶେଷତଃ ପ୍ରଭୁଙ୍କର କେବଳ ଗୁଆଲିଟା ହେଇଥାଏ। ଆଜି ହେଲା ବିବାହ, ଯାହାକି ରୁକୁଣା ହରଣ ପ୍ରସିଦ୍ଧ ଏକାଦଶୀ ଜଳକ୍ରୀଡ଼ା ମହୋତ୍ସବ ମଧ୍ୟ ଶ୍ରୀମନ୍ଦିର ଅନ୍ତରପ୍ରଦେଶରେ, ଯାହା ଆପଣ ସୂଚନା ଦେଉଥିଲେ ଯେ ଜଳକ୍ରୀଡ଼ା ମଣ୍ଡପରେ ଦୋଳ ଗୋବିନ୍ଦ ଏବଂ ଭୂଦେବୀଙ୍କର ହେଉଛନ୍ତି ପ୍ରତ୍ୟକ୍ଷ ଉପସ୍ଥିତିରେ ଇଏ ନୀତି ମଧ୍ୟ ଅନୁଷ୍ଠିତ ହେବ। ସେ ପାଖରେ ସ୍ନାନ ଯାତ୍ରା ପାଇଁ ପ୍ରଭୁ ମଧ୍ୟ ବ୍ୟାକୁଳ ହେଲେଣି।
ନିଶ୍ଚିତ ଜଣେ ଗବେଷକ ହିସାବରେ ଶ୍ରୀଯୁକ୍ତ ବଦ୍ରି ମିଶ୍ର ବିବାହ ଉତ୍ସବକୁ କିଭଳି ଭାବେ ଦେଖୁଛନ୍ତି? ପୁଣି ରୁକ୍ମିଣୀକି ହରଣ କରିବେ ଏବଂ ବିବାହ କରିବେ ଏବଂ ତାପରେ ଅନେକ ଗୁଆଲି ପର୍ବ।
ଜଗନ୍ନାଥଙ୍କର ମାନବୀୟ ଲୀଳାକୁ ଆମେ ଯେତେବେଳେ ଦେଖିଛେ, ସତ୍ୟଯୁଗ ଠାରୁ ଆରମ୍ଭ କରି ତ୍ରେତୟା ଦ୍ୱାପରର ଯେତେ ରାମଚନ୍ଦ୍ର କୃଷ୍ଣ ଯେକୌଣସି ଲୀଳା କରିଛନ୍ତି, ଜଗନ୍ନାଥ ମନ୍ଦିରରେ ସେ ଲୀଳା ହେଇଛି। ସେଇଥିପାଇଁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଦେବତା। ଉତ୍କଳୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଆଜି ମଧ୍ୟ ଚଳଚଞ୍ଚଳ ରହିଛି। ଏବଂ ଆଜି ଯେହେତୁ ବାହାଘର, କାଲି ଏକାନ୍ତ ଥିଲା, ତେଣୁ କାଲି ଏକାନ୍ତକୁ ଆଜି ଶୁକ୍ରବାର ପଡ଼ିଗଲା ବାହାଘର। ତେଣୁ ଠାକୁରଙ୍କ ମନ ଉଡୁଛି। ମୁଁ ମନ୍ଦିରକୁ ଯାଇଥିଲି ଠାକୁରଙ୍କୁ ଦର୍ଶନ କରିବାକୁ। ଯେମିତି ଆମ ଘରର ପୁଅ ବାହା ହେଲେ ଆମେ ସକାଳୁ ଯାଇ ତାଙ୍କୁ ଦେଖେଇ ଦେଇକି ନମସ୍କାର କରି ପଳେଇ ଆସୁ, ସେମିତି ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲି। ମୁଁ କହିଲି, ପ୍ରଭୁ ସମସ୍ତ ପରିବାରକୁ ଭଲରେ ରଖ।
ଏକାନ୍ତରେ ଗୋଟେ ମିଳନ ଘଟିଥିଲା ଏବଂ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କର ଗୋଟେ ମିଳନ ଘଟିଥିଲା, ମଦନ ମୋହନ ଏବଂ ଶ୍ରୀଦେବୀଙ୍କର। ଏକାନ୍ତ ପରେ ପରେ ଆଜି ପୁଣି ବିବାହ ଉତ୍ସବ।
ବିବାହ ଉତ୍ସବ
ସେ ବିବାହ ଉତ୍ସବ ସମୟର ଦୃଶ୍ୟ କିଭଳି ଭାବେ ରହିଥାଏ ଏବଂ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ମନ୍ଦିର ଭିତରେ କିଭଳି ଦୃଶ୍ୟ ରହିଥାଏ।
ଆଜି ମାନେ ଖରାବେଳ ଯାକ ଆପଣ ବିମଳାଙ୍କ ଠାରୁ ଲକ୍ଷ୍ମୀଙ୍କ ମନ୍ଦିର ଯାଏଁ ଏଇ ଯୋଉ ନୀତି ହବ, ଶିଶୁପାଳ ଆସିବେ, କୃଷ୍ଣ ଆସିବେ, ସେବକମାନେ ସେ ଭେଷରେ ଆସିବେ, ସେ ଲୀଳାକୁ ଦେଖିବା ପାଇଁ ମୁଁ ମୋତେ ଭାବୁଛି ଏଇ ବର୍ଷ ଯେତିକି ଲୋକ ଆସିଲେଣି 50,000 ଲୋକ ତା ଭିତରେ ବସିଥିବେ।
ଶିଶୁପାଳ ସହିତ ଗୋଟେ ଯୁଦ୍ଧ ଏବଂ
ଯୁଦ୍ଧ ପରମ୍ପରା, ସେ ପରମ୍ପରାକୁ ଦେଖେଇବେ, ସେ ଯାହା ଅଛି ତାହା ଦେଖାଯିବ। ଶିଶୁପାଳ ଗୋଟେ ଚରିତ୍ରରେ ସେବକ ଆସିବେ, ସବୁ ଚରିତ୍ର ମାନେ ଆସିବେ ଏବଂ ସେଇଟା ଭାରି ବଢିଆ ଲାଗେ।
ଶିଶୁପାଳକୁ ବନ୍ଧନ କରିବେ।
ବନ୍ଧନ ହବ ଏବଂ ତାପରେ ଆମର ଯେତେବେଳେ ବାହାଘରର ନୀତିଟା ଆରମ୍ଭ ହୋଇଯିବ, ପୁରୀର କେବଳ ବାସିନ୍ଦା ନୁହନ୍ତି କି ସେବାୟତଙ୍କ ବାସିନ୍ଦା ନୁହନ୍ତି, ଅନେକ ବାସିନ୍ଦା ଏବେ ପ୍ରାୟ 20-30 ବର୍ଷ କାଳ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କ ବାହାଘର।
ବିବାହ ଉତ୍ସବଟି କିଭଳି ଭାବେ ପଦ୍ମନାଭ ତ୍ରିପାଠୀ ମହୋଦୟ କରାଯାଇଥାଏ?
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯଥା ଦେବେ ତଥା ଦେହେ ନ୍ୟାୟରେ ଯେଭଳି ଭାବରେ ଆମର ହେଉଛନ୍ତି ସାଧାରଣ ଭାବରେ ଘରମାନଙ୍କରେ ବିବାହ ହୁଏ, ସେଇଭଳି ଭାବରେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ହସ୍ତଗଣ୍ଠି ପଡ଼ିବ ଏବଂ ହେଉଛନ୍ତି ବୈଦିକ ବିଧିବିଧାନ ଅନୁସାରେ ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ ଇତ୍ୟାଦି ମଧ୍ୟ ଅନୁଷ୍ଠିତ ହେବେ ଏବଂ ମହାପ୍ରଭୁଙ୍କର ମଙ୍ଗଳ ଉତ୍ସବ ନୀତି ହେଉଛନ୍ତି। କାରଣ ପ୍ରଭୁଙ୍କର ମଧ୍ୟ ନାମ ରହିଛି, ଗୋତ୍ର ରହିଛି, ଏସବୁ ରହିଛି। କାରଣ ସେଇ ଦ୍ୱାପର ଯୁଗର ଅପୂର୍ବ ଲୀଳାକୁ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରର ସୋମନାଥ ମଣ୍ଡପ, ଯାହାକି ଆଜି ବିବାହ ମଣ୍ଡପରେ ସମ୍ପାଦିତ ହେବ।
ଯେଉଁଭଳି ଭାବେ ମାନବର ବିବାହ ରୀତି ସମ୍ପନ୍ନ କରାଯାଇଥାଏ, ପ୍ରଥମ ବରଣ, ଦ୍ୱିତୀୟ ବରଣ, ଏ ସମସ୍ତ ନୀତିକାନ୍ତି ଦେବତାଙ୍କର ମଧ୍ୟ ସମ୍ପନ୍ନ କରାଯାଇଥାଏ ଏବଂ ସେଥିପାଇଁ ଆଜି 1ଟାରୁ ଅପରାହ୍ନ ମାନେ ଦ୍ୱିପହର 1ଟାରୁ 6ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଭକ୍ତମାନେ ଆଜି ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ବିବାହ ନୀତି ସମ୍ପନ୍ନ କରାଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.